ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ ଯେ ଆଜି ଯେଉଁ ଥିଲା ଆମର ଜା ଲାଇଫଷ୍ଟାଇଲର ଯେଉଁ ଲାଟେଷ୍ଟ ଅପଡ଼େଟ୍ ଥିଲା ଯେଉଁ ପ୍ରିଭିୟସ୍ ନ୍ୟୁଜ୍ ଲେଟରରେ, ତ ଆମେ ଡିଟେଲ୍ସ ଆଲୋଚନା କରିବା ଆକ୍ଚୁଆଲ୍ କ'ଣ ଥିଲା ଯେଉଁ ପ୍ରିଭିୟସ୍ ଅପଡ଼େଟ୍ ଥିଲା। ତ ଆପଣ ଦେଖନ୍ତୁ, ଯେଉଁ ଡିୟର ଜା ଲାଇଫଷ୍ଟାଇଲର, over the last week in the operation our impending list of the US stock exchange, we have been reviewing the number of members who have officially registered in the Ja Lifestyle and has been allocated free future share. ତ ଯେଉଁମାନେ କି ରେଜିଷ୍ଟର କରିଥିଲେ ଆଉ ଯେଉଁମାନଙ୍କୁ ଫ୍ୟୁଚର୍ ସେୟାର ଏଲୋକେଟେଡ଼ କରାହେଇଛି, ତ ସେମାନଙ୍କ କଥା କୁହାହେଇଛି। This process has been revealed to date we only have 1.6 million register user out of the total 12.8 million. ତ ଟୋଟାଲ୍ ଜା ଲାଇଫଷ୍ଟାଇଲ୍ର ମେମ୍ବର ସଂଖ୍ୟା, ଜଏନିଂ ମାନେ ରେଜିଷ୍ଟର ମେମ୍ବର ସଂଖ୍ୟା ହେଉଛି 12.8 ମିଲିୟନ ଲୋକ। କିନ୍ତୁ ତା ଭିତରୁ 1.6 ମିଲିୟନ ଲୋକ PV କରିଛନ୍ତି, ଅର୍ଥାତ୍ ପର୍ସନାଲ୍ ଭେରିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି। ଆଉ ସେମାନଙ୍କର ଯେଉଁ ମିଷ୍ଟର ଏଲେକ୍ସ ସାର୍ଙ୍କର ଯାହା କହିବା କଥା, the lower number of verified user, the more valuable each share become, as many user with future share have not claimed them. However, we cannot also ignore the fact that the more shareholder we have, the more valuable the company become as a whole. ତ ଆପଣମାନେ ଜାଣିଥିବେ, ବହୁତ ଦିନ ତଳେ ଯେଉଁ ଫ୍ରି ମେମ୍ବରମାନଙ୍କୁ ବି 100 ଡଲାରର, 100 ଡଲାରର ଫ୍ୟୁଚର୍ ସେୟାର ଦିଆଯିବା କଥା କୁହାହେଇଥିଲା। କିନ୍ତୁ ବହୁତ ଲୋକ ଆଜି ପର୍ଯ୍ୟନ୍ତ ତାଙ୍କର ମୋବାଇଲ ନମ୍ବରକୁ ଅପଡ଼େଟ୍ କରିନାହାନ୍ତି, ଯାହାଫଳରେ କି ବହୁତ ଲୋୟର ମେମ୍ବର, ବହୁତ କମ୍ ମେମ୍ବର ଅଛନ୍ତି। ତେଣୁ ତାକୁ କ'ଣ କରାହେଲା? We will be extend our current campaign published in our previous newsletter till Tuesday, 1st March 2022. ଯେଉଁ ମୋବାଇଲ ନମ୍ବର ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ 1 ମାର୍ଚ୍ଚ ପର୍ଯ୍ୟନ୍ତ ତାରିଖ ଘୁଞ୍ଚେଇ ଦିଆହେଇଛି। ଯେଉଁ ଫ୍ରି ମେମ୍ବରମାନଙ୍କୁ ଏ 100 ଡଲାରର ଫ୍ୟୁଚର୍ ସେୟାର ମିଳିବା କଥା, ତ ସେମାନେ ବହୁତ ଲୋକ ଆଜି ପର୍ଯ୍ୟନ୍ତ ସେମାନଙ୍କର ମୋବାଇଲ ନମ୍ବରକୁ ବି ଆଡ଼୍ କରିନାହାନ୍ତି। ଆଉ ଯେହେତୁ ତାଙ୍କୁ ଏ ସୁଯୋଗ ଦିଆହେଲା, ତେଣୁ ଏଇ ସୁଯୋଗର ବାହାନା ନେଇକି ଯେ ଜା ଲାଇଫଷ୍ଟାଇଲ୍ ତା'ର ଫ୍ୟୁଚର୍ ସେୟାରକୁ ଲିଷ୍ଟେଡ଼ କରିବା ପାଇଁ ଡିଲେ କରିବ, ତାହା ନୁହେଁ। ଅଲରେଡ଼ି ସିଧା ସିଧା କୁହାହେଇଛି ଯେ ମାନେ ନ୍ୟୁଜ୍ ଲେଟରରେ, ଯେଉଁଟାକି ଆପଣଙ୍କର ଏଇ ଯେଉଁ ଏକ୍ସଟେଣ୍ଡ କରାହେଲା time to update the mobile number, ତ ଏଥିରେ କୌଣସି ଫରକ ପଡ଼ିବ ନାହିଁ। ତ ଲିଷ୍ଟେଡ଼ ପ୍ରକ୍ରିୟା ଅଲରେଡ଼ି ଜାରି ରହିଛି ଆଉ ଖୁବ୍ ଶୀଘ୍ର ମଧ୍ୟ ଲିଷ୍ଟେଡ଼ ହେବାକୁ ଯାଉଅଛି। ତ ବହୁତ ଇମ୍ପୋର୍ଟାଣ୍ଟ ଖବର ଆଉ ବହୁତ ବଢ଼ିଆ ନ୍ୟୁଜ୍, ଯେଉଁଟାକି ଧ୍ୟାନ ଦେଇକି ସମସ୍ତେ ଶୁଣିବା ଆବଶ୍ୟକ। ଯେଉଁ ଘୁଞ୍ଚି ଯାଇଛି ଡେଟ୍, ତ ତାର ବେନିଫିଟ୍ ସମସ୍ତେ ନେବା ଦରକାର। ଯଥାସମ୍ଭବ ସମସ୍ତେ ତାଙ୍କର ମୋବାଇଲ ନମ୍ବରକୁ ଅପଡ଼େଟ୍ କରିବା ଆବଶ୍ୟକ, କାହିଁକି 100 ଡଲାରର ଫ୍ୟୁଚର୍ ସେୟାର କେହି ହରାଇବାକୁ ଚାହାନ୍ତି ନାହିଁ। We hope that all of you will take advantage of the opportunity and encourage other to do the same as well as. ତ ସମସ୍ତଙ୍କୁ ଏଇ ଯେଉଁ ଅପଡ଼େଟ୍ ସବୁ ଗ୍ରୁପ୍ରେ ପହଞ୍ଚିବା ଦରକାର ଯେ ମୋବାଇଲ ନମ୍ବରକୁ ଯଥାସମ୍ଭବ ଅଧିକରୁ ଅଧିକ ସଂଖ୍ୟକ ଅପଡ଼େଟ୍ କରନ୍ତୁ, ଯାହାଫଳରେ କି ଯେଉଁ ଫ୍ୟୁଚର୍ ସେୟାର ଆଲୋକେସନ୍ କରାଯିବ ବା ଆଲୋକେଟେଡ଼ କରାଯିବ, ଯାହାକି ସମସ୍ତେ ଭାଗ ନେଇପାରିବେ। ତ ମୁଖ୍ୟ କଥା କହିବାକୁ ଗଲେ, ଯେଉଁ ଫ୍ୟୁଚର୍ ସେୟାର ଯଦି ଅଧିକା ଲୋକ ଅପଡ଼େଟ୍ କରନ୍ତି, ତାହେଲେ ଫ୍ୟୁଚର୍ ସେୟାରର ଭ୍ୟାଲୁଟା ଅଧିକା ରହିବ। ଯଦି କମ୍ ଲୋକ ଇଏ କରୁଛନ୍ତି, ତାହେଲେ ତା'ର ମୂଲ୍ୟଟା କମ୍ ରହିବ। ଅର୍ଥାତ୍ ଯେଉଁଟା କୁହାହେଉଛି, ଯେଉଁ 10 ଡଲାରରେ ଲଞ୍ଚ ହେବା କଥା, ସେଇଟା 5 ଡଲାର କି 7 ଡଲାର ହେଇଯିବ। କାହିଁକି? ଯେହେତୁ କମ୍ ଲୋକ ହେବେ। ଯଦି ଅଧିକା ଲୋକ ହେବେ, ସେଇଟା 10ରୁ ଅଧିକା ହେଇପାରେ, କିନ୍ତୁ କମିବ ନାହିଁ। ଯେହେତୁ ବହୁତ କମ୍ ଲୋକ ଅପଡ଼େଟ୍ କରୁଛନ୍ତି, ତ ତେଣୁ ତାକୁ ଅପଡ଼େଟ୍ କରିବା ପାଇଁ ତାର ତାରିଖକୁ 1 ତାରିଖ ପର୍ଯ୍ୟନ୍ତ ଯେଉଁଟା ଘୁଞ୍ଚେଇ ଦିଆହେଇଛି, ଯାହାଫଳରେ କି ସମସ୍ତେ ତାର ବେନିଫିଟ୍ ପାଇପାରିବେ। ତ ଏଇଟା ହେଉଛି ଥିଲା। ତା ସହିତ thank you for your continue support, the excitement and the patience, Ja Lifestyle management team. ତ ଯେହେତୁ ସବୁ ମେମ୍ବରମାନଙ୍କୁ ଧନ୍ୟବାଦ ଦିଆହେଇଛି, ଯେହେତୁ ସମସ୍ତେ ହେଲ୍ପ କରୁଛନ୍ତି କମ୍ପାନୀକି ଆଉ ଏକ୍ସାଇଟେଡ଼ ମଧ୍ୟ ଅଛନ୍ତି। ତା ସହିତ ଆହୁରି ଗୋଟେ ବଡ଼ ଖବର ହେଲା, ଝାକା ଟୋକେନ୍ର ବର୍ତ୍ତମାନ ରେଜିଷ୍ଟ୍ରେସନ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଯାଇଛି, ଯେଉଁଟାକି ଥାର୍ଡ଼ ଫେଜ୍ରେ ଯାଉଛି। ଆଉ ଖୁବ୍ ଶୀଘ୍ର ଧୀରେ ଧୀରେ ତା'ର ସମସ୍ତ ପ୍ରକ୍ରିୟା ସରିଯିବ ଆଉ କଏନ୍ର ବି ବେନିଫିଟ୍ ଆମେ ପାଇବା। ତା ସହିତ ଯେଉଁ ରିଏଲ୍ ଆର୍ଟ କଥା କୁହାହେଉଛି, ଅଲରେଡ଼ି ସେଲ୍ସ ଏକ୍ଜିକ୍ୟୁଟିଭ୍ ଟିମ୍ କାମ ଚଲେଇଛି। ତ ଏହା ତରଫରୁ ଯେପର୍ଯ୍ୟନ୍ତ ନ୍ୟୁଜ୍ ଲେଟର୍ ଆସିନାହିଁ, ସେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। କିମ୍ବା କୌଣସି ଇନଫର୍ମେସନ୍ ଯଦି ଜା ଲାଇଫଷ୍ଟାଇଲ୍କୁ ଆସୁଛି ବି, ଜା ଲାଇଫଷ୍ଟାଇଲ୍ ତା'ର ନ୍ୟୁଜ୍ ଲେଟର୍ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାଇଦେବ। ତ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଫ୍ୟୁଚର୍ ସେୟାରର ବେନିଫିଟ୍ ଆଉ ଝାକା ଟୋକେନ୍ର ବେନିଫିଟ୍ ପାଇବା ସହିତ ଆଉ ରିଏଲ୍ ଆର୍ଟ ବି ଆମେ ପାଇଯିବା। ଆଉ ଧନ୍ୟବାଦ ଆପଣମାନଙ୍କୁ ଯେ କଣ୍ଟିନ୍ୟୁଲି ସପୋର୍ଟ କରୁଛନ୍ତି ଆଉ ମଧ୍ୟ ଜା ଲାଇଫଷ୍ଟାଇଲ୍ର ପେଜ୍କୁ ଲଗ୍ଇନ୍ କରୁଛନ୍ତି ଆଉ ନ୍ୟୁଜ୍ ସହିତ ଅପଡ଼େଟ୍ ରହୁଛନ୍ତି। ତା ସହିତ ଆମେ ଯଦି ଜା ଲାଇଫଷ୍ଟାଇଲ୍ କୁହନ୍ତୁ କି ଏହା କୁହନ୍ତୁ, ତାର ପେଜ୍କୁ ଯଦି ଆମେ ଅପଡ଼େଟ୍ ନ କରିବା, ତାର ଏଲେକ୍ସା ର୍ୟାଙ୍କିଙ୍ଗ କମିଯିବ, ଯାହାଫଳରେ କି ଫ୍ୟୁଚର୍ରେ ଯେଉଁ ଆଡ଼ଭର୍ଟାଇଜ୍ ପାଇବା ପାଇଁ ବହୁତ ଅସୁବିଧା ହେବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ନିଶ୍ଚିତ ଯେଉଁ ଇହା କୁହନ୍ତୁ କି ଜା ଲାଇଫଷ୍ଟାଇଲ୍ କୁହନ୍ତୁ, ତାର ପେଜ୍କୁ ଅପଡ଼େଟ୍ କରନ୍ତୁ। କମ୍ ସେ କମ୍ ଦିନକୁ ଥରେ ଖାଲି ଖୋଲନ୍ତୁ। ତା ସହିତ ଏଲେକ୍ସା ର୍ୟାଙ୍କିଙ୍ଗ ଭଲ ରହିବ। ଧନ୍ୟବାଦ। ଇଏ ଥିଲା ଆମର ଅପଡ଼େଟ୍, ଯେଉଁ ଅପଡ଼େଟ୍ କି ମୁଁ ଛାଡ଼ି ପାରିନଥିଲି ଯେ ଯେହେତୁ ବହୁତ ଦିନ ମୁଁ 6-7 ଦିନ ଦୀର୍ଘ ଭିଡ଼ିଓ ଛାଡ଼ିନଥିଲି, ଗତ 2 ଦିନ ହେଲା ଛାଡ଼ୁଛି। ତ ଧନ୍ୟବାଦ। ଯାହା ବି ଅପଡ଼େଟ୍ ଆସିବ, ଆମେ ପୁଣି ନେକ୍ସଟ ଆଗାମୀକାଲି ଠିକ୍ 5ଟାରେ ଆଲୋଚନା କରିବା। ଧନ୍ୟବାଦ।